ଆଜିଠାରୁ ଆରମ୍ଭ ହୋଇସାରିଛି ମାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର 3082 କେନ୍ଦ୍ରରେ ଚାଲିଛି ପରୀକ୍ଷା। ପରୀକ୍ଷା ଦେଉଛନ୍ତି 5,61,979 ଛାତ୍ରଛାତ୍ରୀ। ସ୍ୱଚ୍ଛ ଏବଂ ଶୃଙ୍ଖଳିତ ପରୀକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା। ସବୁ କେନ୍ଦ୍ରରେ ଲାଗିଛି ସିସିଟିଭି। କଟକ ବୋର୍ଡ ଅଫିସରେ ଅତ୍ୟାଧୁନିକ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଛି। ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରା ନଜରରେ ରହିଛି ସେଣ୍ଟରଗୁଡ଼ିକ। ଆଜିଠାରୁ ମାଟ୍ରିକ୍ ପରୀକ୍ଷା। ରାଜ୍ୟର 3082 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,61,979 ଛାତ୍ରଛାତ୍ରୀ। ସକାଳ 9ଟାରୁ ଆରମ୍ଭ ହୋଇଛି ପରୀକ୍ଷା। ପରୀକ୍ଷାକୁ ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ବୋର୍ଡ ଏବଂ ଗଣଶିକ୍ଷା ବିଭାଗ। ନିର୍ଦ୍ଧାରିତ ସମୟରେ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ପିଲାଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲାଯିବ। ପରୀକ୍ଷା ସକାଳ 9ଟାରେ ଆରମ୍ଭ ହେବାକୁ ଥିବା ବେଳେ 8ଟା 15 ମିନିଟ୍ରେ ଗେଟ୍ ଖୋଲାଯାଇଥିଲା। ପରୀକ୍ଷା ପରିଚାଳନାରେ ନିୟୋଜିତ ଅଧିକାରୀ ଏବଂ କର୍ମଚାରୀ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସ୍ପେଶାଲ ଭିଜିଲାନ୍ସ ଟିମ୍ ପରୀକ୍ଷା କେନ୍ଦ୍ରଗୁଡ଼ିକ ପରିଦର୍ଶନ କରିଛନ୍ତି। ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଏବଂ ୱାଟରମାର୍କ କରାଯାଇଛି। ପ୍ରତିଦିନ ପରୀକ୍ଷା ଶେଷ ପରେ ଅଧୀକ୍ଷକମାନେ ବୋର୍ଡକୁ ରିପୋର୍ଟ ଦେବେ। କଟକ ବୋର୍ଡ ମୁଖ୍ୟାଳୟରେ ଖୋଲାଯାଇଛି ଅତ୍ୟାଧୁନିକ କମାଣ୍ଡ କଣ୍ଟ୍ରୋଲ ରୁମ୍। ଏଠାରୁ ପ୍ରତି ପରୀକ୍ଷା କେନ୍ଦ୍ର ଏବଂ ନୋଡାଲ ସେଣ୍ଟର ଉପରେ 24 ଘଣ୍ଟିଆ ନଜର ରଖାଯିବ। ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରା ଜରିଆରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବାଠାରୁ ଆରମ୍ଭ କରି ପରୀକ୍ଷା ହଲ୍ ଗତିବିଧି ଉପରେ ନଜର ରହିବ। ପ୍ରଥମ ଦିନରେ ମାତୃଭାଷା ବିଷୟରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ ମାଟ୍ରିକ୍ ପରୀକ୍ଷା। କଟକରେ ଦେଖିବାକୁ ମିଳୁଛି ମାଟ୍ରିକ୍ ପରୀକ୍ଷା ପାଇଁ କଡ଼ା ପ୍ରସ୍ତୁତି ରହିଥିଲା। ତେବେ ମାତୃଭାଷାରେ ପ୍ରଥମ ଦିନରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର ସମସ୍ତ ନୋଡାଲ ସେଣ୍ଟରମାନଙ୍କରେ ପ୍ରଶ୍ନପତ୍ର ପହଞ୍ଚି ସାରିବା ପରେ ସକାଳ 9ରୁ ଆରମ୍ଭ ହୋଇ 11ଟା 30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସମସ୍ତ ନୋଡାଲ ସେଣ୍ଟରମାନଙ୍କରେ ପରୀକ୍ଷା ଚାଲିଛି। ସାରା ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ୍ ପରୀକ୍ଷା। ଫେବୃଆରୀ 19 ତାରିଖରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ମୋଟ 3082ଟି କେନ୍ଦ୍ରରେ ସାରା ରାଜ୍ୟରେ ପରୀକ୍ଷା ଦେବେ 5,61,979 ପରୀକ୍ଷାର୍ଥୀ। ପ୍ରଥମ ଦିନରେ ମାତୃଭାଷା ଓଡ଼ିଆ ପରୀକ୍ଷା ଚାଲିଛି। ପରୀକ୍ଷା ଦେବାକୁ ଥିବାବେଳେ ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11ଟା 30ରେ ସରିବ। ସିସି କ୍ୟାମେରା ସର୍ଭେଲାନ୍ସରେ ରହିବ ସମସ୍ତ 3082ଟି ପରୀକ୍ଷା କେନ୍ଦ୍ର। ଜରୁରୀକାଳୀନ ପରିସ୍ଥିତି ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପାଇଁ 15 ମିନିଟ୍ ଅତିରିକ୍ତ ସମୟ ଦିଆଯାଇଛି। ସେଭଳି ପରୀକ୍ଷା ପୂର୍ବରୁ ବୋର୍ଡର କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ସିସିଟିଭି ଜରିଆରେ ପ୍ରତିଟି କେନ୍ଦ୍ର ଉପରେ ନଜର ରଖାଯାଉଛି। ବିଶେଷ କରି 322ଟି ନୋଡାଲ ସେଣ୍ଟରଠାରୁ ଆରମ୍ଭ କରି ମୋଟ 3082ଟି ପରୀକ୍ଷା କେନ୍ଦ୍ର ଉପରେ ନଜର ରଖିବ ଏହି କଣ୍ଟ୍ରୋଲ ରୁମ୍। 30ଟି ଜିଲ୍ଲା ପାଇଁ ମୋଟ 15ଟି ଏଲ୍ଇଡି ସ୍କ୍ରିନ୍ ବ୍ୟବସ୍ଥା କରାଯାଇଥିବା ବେଳେ ସେଥିପାଇଁ 20ରୁ ଉର୍ଦ୍ଧ୍ୱ ଟେକ୍ନିସିଆନ୍ ନିୟୋଜିତ ହୋଇଛନ୍ତି। ନୋଡାଲ ସେଣ୍ଟରରେ ଲାଗିଥିବା ଏଆଇ କ୍ୟାମେରା ଓ ଅନ୍ୟ ପରୀକ୍ଷା କେନ୍ଦ୍ରରେ ଲାଗିଥିବା ଏଚ୍ଡି କ୍ୟାମେରାର ଫିଡ୍ ଏହି କମାଣ୍ଡ ସେଣ୍ଟର ସହ ସଂଯୋଗ ହୋଇ ରହିଛି। ପରୀକ୍ଷା ଆରମ୍ଭ ହେବା ମାତ୍ରକେ ଏହି କଣ୍ଟ୍ରୋଲ ରୁମ୍ରେ ବୋର୍ଡର ଅଧିକାରୀମାନେ ଉପସ୍ଥିତ ରହି ପରୀକ୍ଷା ସୁପରିଚାଳନାର ତଦାରଖ କରୁଛନ୍ତି। ସେଭଳି ପରୀକ୍ଷା କେନ୍ଦ୍ରକୁ ଆସିବା ପୂର୍ବରୁ କେବଳ ପରୀକ୍ଷା ପାଇଁ ଉପଯୁକ୍ତ ଜିନିଷ ଛଡ଼ା ଅନ୍ୟ କୌଣସି ଜିନିଷକୁ ସେଣ୍ଟର ଭିତରକୁ ଅନୁମତି ଦିଆଯାଇ ନାହିଁ। ଉଭୟ ପରୀକ୍ଷାର୍ଥୀ ଏବଂ ସେଣ୍ଟର ଶିକ୍ଷକ ମୋବାଇଲ ଫୋନ୍ ପରୀକ୍ଷା ସମୟରେ ବ୍ୟବହାର କରିପାରିବେ ନାହିଁ। କପି ରୋକିବା ପାଇଁ ଫ୍ଲାଇଂ ସ୍କ୍ୱାଡ୍ ଜିଲ୍ଲାସ୍ତରରେ ନିୟୋଜିତ ହୋଇଛନ୍ତି। ସମ୍ବେଦନଶୀଳ ସେଣ୍ଟରଗୁଡ଼ିକ ଉପରେ ଅଧିକ ନଜର ରଖାଯାଇଛି।
My name is Priyanka Sahu. I'm from Jobra, Cuttack.
Madam, କିଏ ଆପଣଙ୍କର ପରୀକ୍ଷା ଦଉଛି?
ମୋର ଜଣେ ଭଉଣୀ ଆସିଛନ୍ତି ପରୀକ୍ଷା ଦେବା ପାଇଁ।
କେମିତି କଣ ପ୍ରିପାରେସନ ରହିଛି ଆଉ କେମିତି କଣ ଆରେଞ୍ଜମେଣ୍ଟ ରହିଛି?
ପ୍ରିପାରେସନ ଆରେଞ୍ଜମେଣ୍ଟ ତ ଠିକଠାକ ଅଛି। ପ୍ରିପାରେସନ ୱାନ୍ ମନ୍ଥ 2 ମନ୍ଥ ଆଗରୁ ରିଭାଇଜ ଷ୍ଟାର୍ଟ ଆମର କରିଦେଇଛୁ। ଯାହା ବି ସବୁ ସେଟ୍ ଥିଲା ତାକୁ ସବୁ କମ୍ପ୍ଲିଟ୍ କରିଦେଇଛୁ। ଆଉ ବାକି ନର୍ଭସ୍ ହବାର କିଛି ନାହିଁ। ଯୋଉଟା ବି ଯେତିକି ଆସୁଛି ସେଇଟା କରିବ, ଯୋଉଟା ନ ଆସୁଛି ବି ତାକୁ ଟ୍ରାଏ କରିବ କରିବା ପାଇଁ। ତାଙ୍କୁ ମୁଁ ସେୟା ମୋଟିଭେଟ୍ କରିଛି।
ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ ରହିଛି, ଆରେଞ୍ଜମେଣ୍ଟ ହିସାବରେ କଣ କହିବେ? ବିଫୋର ଟାଇମ୍ ଯୋଉ ଆସିବାକୁ କହିଛନ୍ତି ବା?
ନାଇଁ, ଆରେଞ୍ଜମେଣ୍ଟ ଠିକ ଅଛି। ଆମ ଟାଇମରେ ବି ଆମେ ସେମିତି କରିଥିଲୁ। ଯେତେ ହେଲେ ବି ଫାଷ୍ଟ ଏକ୍ଜାମ ତ ଟାଇମର କିଛି ଆଗରୁ ଆସିବାକୁ ପଡେ। ଠିକ ଅଛି ଆରେଞ୍ଜମେଣ୍ଟ ସବୁ।